ଚମ୍ପୁଆ ବ୍ଲକ ଅନ୍ତର୍ଗତ ରିମୁଳି ସଫଟେକ କମ୍ପ୍ୟୁଟର ଏବଂ କୋଚିଂ ସେଣ୍ଟର ତରଫରୁ ଆଜି ରିମୁଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ପରୀକ୍ଷାରେ ଟପ୍ପରମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆୟୋଜିତ ଏହି ସଭାରେ ସଫଟେକ କମ୍ପ୍ୟୁଟର ଏବଂ କୋଚିଂ ସେଣ୍ଟରର ପରିଚାଳକ ଅମରେନ୍ଦ୍ର କୁମାର ସେଠୀ ଯୋଗ ଦେଇଥିଲେ। ରିମୁଳି କଲେଜର ବିଜ୍ଞାନରେ ଟପ୍ପର ସୁରଜ ସିଂ ଏବଂ କଳାରେ ଟପ୍ପର ଓମ୍ ପ୍ରକାଶ ପ୍ରଧାନଙ୍କ ସମେତ ବିଜ୍ଞାନ ଏବଂ କଳାରେ କୃତକାର୍ଯ୍ୟ ହୋଇଥିବା ହରପ୍ରିୟା ମହାନ୍ତ, ଝରଣା ପଲେଇ, କାହ୍ନା ମହାନ୍ତ, ସ୍ୱାଗତିକା ମହାନ୍ତ, ଦେବଯାନୀ ମହାନ୍ତ, ବବିତା ମହାନ୍ତ, ସଞ୍ଜୟ କୁମାର ମୁଣ୍ଡା, ହିମାଂଶୁ ମହାନ୍ତ, ନରେନ୍ଦ୍ର ପ୍ରଧାନ, ସିଦ୍ଧାନ୍ତ ଗିରି, ଅବିନାଶ ପ୍ରଧାନ, ସଂଯୁକ୍ତା ମୁଣ୍ଡାଙ୍କୁ ପୁଷ୍ପଗୁଚ୍ଛ ଏବଂ ଟ୍ରଫି ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାକୁ ଯୁବ ଆଇନଜୀବୀ ରିତିକ ଦେହୁରୀ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ଆଶୁତୋଷ ପ୍ରଧାନ, ଅଧ୍ୟାପକ ଦେବାଶିଷ ମହାନ୍ତ, ଅଧ୍ୟାପକ ରଞ୍ଜିତ ମହାନ୍ତ, କମ୍ପ୍ୟୁଟର ପ୍ରଶିକ୍ଷକ ମନ୍ମଥ ମିଶ୍ର, ଚିତ୍ତରଞ୍ଜନ ମହାନ୍ତ, ମଧୁସ୍ମିତା ବୈଦ୍ୟ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କେନ୍ଦୁଝର ରିମୁଳିରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.